ବାରଙ୍ଗରେ ଫୁଟିଲା ଗୁଳି। ବାରଙ୍ଗ ଥାନା ତ୍ରିଶୁଳିଆ ଛକ ନିକଟ କୁସିନ୍ଦା ଗ୍ରାମରେ ଫୁଟିଛି ଗୁଳି। ଜମି ଜମା ବିବାଦକୁ କେନ୍ଦ୍ର କରି ଗତକାଲି ବିବାଦ ହୋଇଥିଲା। ଆଜି ପୋଲିସ ଦୁର୍ବୃତ୍ତକୁ କାବୁ କରିବାକୁ ଯିବା ସମୟରେ ପୋଲିସ ଉପରକୁ ଫାଙ୍କା ଗୁଳି ଚାଳନା ହୋଇଥିବା ସୂଚନା। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ସୂଚନା ଅନୁଯାୟୀ, ଆଜି ଅପରାହ୍ନ 2 ସୁଦ୍ଧା ତ୍ରିଶୁଳିଆ ଛକ କୁସିନ୍ଦା ଗ୍ରାମ ନିକଟରେ ଥିବା ଏକ ବିଲ୍ଡର ପ୍ରୋଜେକ୍ଟରେ କାମ ଚାଲୁଥିବା ବେଳେ ହଠାତ୍ ଏକ କଳା ରଙ୍ଗର କାରରେ କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚିଥିଲେ। ପରେ ସେଠାରେ ବନ୍ଧୁକ ଦେଖାଇ ଆତଙ୍କରାଜ ଚଳାଇଥିବା ବେଳେ ବାରଙ୍ଗ ଥାନା ଅଧିକାରୀ, ଅନ୍ୟ କର୍ମଚାରୀ ପହଞ୍ଚି ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ହାତରୁ ଖସିଥିବା ପାଇଁ ଫାଙ୍କା ଗୁଳି ଚାଳନା କରିଥିବା ସୂଚନା ମିଳିଛି। ବାରଙ୍ଗ ପୋଲିସ ଘଟଣାସ୍ଥଳରୁ 5 ଜଣ ଦୁର୍ବୃତ୍ତଙ୍କୁ କାବୁ କରିବା ସହ ଏକ ଥାର୍ ଗାଡ଼ି ଜବତ କରିବା ସହ ଗାଡ଼ିରୁ କିଛି ମୋବାଇଲ ଓ ବନ୍ଧୁକ ଜବତ କରିବା ସହିତ ଘଟଣାସ୍ଥଳରୁ ଏକ ଜୀବନ୍ତ ଗୁଳି ଜବତ ହୋଇଥିବା କହିଛି। ତେବେ ଦୁର୍ବୃତ୍ତଙ୍କ ଠାରୁ କେତୋଟି ବନ୍ଧୁକ ଜବତ ହୋଇଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନଥିବା ବେଳେ ଘଟଣାର ତଦନ୍ତ ଚଳାଇଛି ବାରଙ୍ଗ ପୋଲିସ। ବାରଙ୍ଗରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।